ସହଯୋଗ କଲେ
ନାଇଁ, ଏ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ତତ୍ପର ଅଛି। ତେଣୁ ଯଦି ମ୍ୟୁନିସିପାଲ କର୍ପୋରେସନର କର୍ମକର୍ତ୍ତାମାନେ ବା ଅଫିସରମାନେ ୟାକୁ ଯଦି ନ ବୁଝନ୍ତି, ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ବ୍ୟବସାୟୀ ମହାସଂଘର ନେତୃତ୍ୱରେ ଆଗାମୀ ଦିନରେ ପ୍ରଥମେ ଭୁବନେଶ୍ୱର ବନ୍ଦ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଓଡ଼ିଶା ବି ବନ୍ଦ କରାଦିଆଯିବର ଆମେ ଚେତାବନୀ ଦେଉଛୁ ସରକାରଙ୍କୁ। ତା ସହିତ ବି ଅନୁରୋଧ କରୁଛୁ, ବନ୍ଦ କରିବାଟା ଗୋଟିଏ ସମସ୍ୟାର ସମାଧାନ ନୁହେଁ, କିନ୍ତୁ ଆମ ପାଖରେ କୌଣସି ବାଟ ନାହିଁ। ଆମ ପେଟ ପାଟଣା ବୃତ୍ତି ପାଇଁ ଆମେ ବନ୍ଦ କରି ଆମର ଏକତା ଦର୍ଶାଇବା ପାଇଁ ଆମେ ବାଧ୍ୟ ହେଉଛୁ। ସରକାର ଏହାକୁ ଗ୍ରହଣ କରନ୍ତୁ।
ଆଜ୍ଞା, କୋଟି କୋଟି ଟଙ୍କା ଲସ୍ ହେଲାଣି, 3-4 ଦିନ ହେବ ଦୋକାନ ବନ୍ଦ ଅଛି, କିନ୍ତୁ
ସେଇଟା ତ ବଡ଼ ଦୁଃଖର କଥା। ତେଣୁ ଆପଣମାନେ ଆମ ଦୁଃଖ ବୁଝୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଟିକେ ସରକାରଙ୍କୁ ପଚାରନ୍ତୁ, ଏତେ ଦିନ ଗୋଟିଏ ମାର୍କେଟରେ 300-400 ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହୋଇଛି। ଖାଲି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହୋଇଛି ନୁହେଁ, ଯେଉଁ ଗ୍ରାହକମାନେ ମଧ୍ୟ କିଣିବା ପାଇଁ ଅଛନ୍ତି ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଉଛନ୍ତି। ସରକାର ଏବେ ଆଜି ପର୍ଯ୍ୟନ୍ତ କାହିଁକି ଶୁଣୁନାହାନ୍ତି ଏ କଥାରେ? କାହିଁକି ସେମାନେ ଆମ ସହିତ ଆଲୋଚନା କରୁନାହାନ୍ତି? ଆଲୋଚନାକୁ କାହିଁକି ଆସୁନାହାନ୍ତି? ସରକାରଙ୍କୁ ଆପଣମାନେ ମଧ୍ୟ ପଚାରନ୍ତୁ।
ଆଉ କେତେ ସମୟ ଦେବେ ସାର୍?
ନାଇଁ, ସମୟ କଥା ନୁହେଁ। ଆମେ ଆଉ ତାଙ୍କ ପାଖକୁ ଯାଇକରି ଆମେ ତାଙ୍କୁ ଆଉ କୌଣସି ଆମେ ଖୋସାମତ କରିବୁ ନାହିଁ। ଆମେ ଆମ ବାଟରେ ଯିବୁ, ସେଦିନ ପର୍ଯ୍ୟନ୍ତ ଯିବ ଯିବ, ଯାହା ହେବ ହେବ, ଦେଖାଯିବ।
ଆଜି ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁ ଆସୋସିଏସନ୍ ଅଛି, ବ୍ୟବସାୟୀ ସଂଘମାନେ ଅଛି, ସମସ୍ତେ ଆସିଥିଲେ। ଆଉ ଓଡ଼ିଶା ବ୍ୟବସାୟୀ ମହାସଂଘର ଜେନେରାଲ ସେକ୍ରେଟାରୀ ସୁଧାକର ପଣ୍ଡା ମହୋଦୟ ଆସିଥିଲେ। ଆମ ଭିତରେ ଆଜି ଡିସିସନ୍ ହେଲା, ଆମେ ସମସ୍ତଙ୍କୁ ଆଡ଼ଭାଇଜ୍ ମାଗିଲୁ ଯେ କ'ଣ କରେ। ସେମାନେ କହିଲେ ଆମର ଏମିତି ଗୋଟେ ସମସ୍ତଙ୍କର ପ୍ରୋବ୍ଲେମ୍ ସବୁବେଳେ ରହୁଛି, କିନ୍ତୁ ଆପଣଙ୍କ ପ୍ରୋବ୍ଲେମଟା ବହୁତ ବଡ଼ ହେଇଯାଇଛି, ତ ସମାଧାନ କ'ଣ କରିବା? ଯଦି ସେମାନେ ନା ଆମକୁ ଟାଇମ୍ ଦେଉଛନ୍ତି, ନା ବ୍ୟବସାୟୀ ମହାସଂଘ କାହାକୁ ଡାକୁଛନ୍ତି, ନା କୌଣସି ଡିସ୍କସନ୍ ହେଉଛି, ନା କିଛି ହେଉଛି, କ'ଣ ହେଲା ଜଣାଉନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ପରିସ୍ଥିତି ଭାରି ଉତ୍କଟ ହେଲାଣି। ଆମେ ବର୍ତ୍ତମାନ ଗୋଟେ ଡିସିସନ୍ ନେଲୁ, ଯଦି ଦିନେ ଦୁଇ ଦିନରେ ଜିନିଷ ଫାଇନାଲ୍ ନହେଲା ତାହେଲେ ଆମେ ଭୁବନେଶ୍ୱର ବ୍ୟବସାୟୀ ତରଫରୁ ଗୋଟେ ଦିନ ବନ୍ଦ କରିବୁ। ସିଏ ଯଦି ନହେଲା ଆମେ ପୁରା ଓଡ଼ିଶା ସାରା ବ୍ୟବସାୟୀ ସଂଘ ଗୋଟେ ବିଜନେସ୍ ଇଏଟା ବନ୍ଦ କରିଦେବେ ସବୁଦିନ ପାଇଁ, ମାନେ ଗୋଟେ ଦିନ ପାଇଁ ଗୋଟେ ପ୍ରତୀକ ଭାବରେ ନିଆଯିବ, ପ୍ରୋଟେଷ୍ଟ ହେବ। ତା ଭିତରେ ଆମେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେ ପ୍ରତି ଛକରେ ପ୍ରତି ଗଳିରେ ଯାଇକି ଭିକ୍ଷା ମାଗିକି ସେ ପଇସାଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଦାନ କରିଦେବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।